କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଟାଉନ୍ ହଲ୍ରେ ଶାନ୍ତି କମିଟିର ବୈଠକ। ବୈଠକରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମୃତ ରିତୁରାଜ, ଏସ୍ପି ମଧୁକର ସମ୍ବିତ ସମ୍ପଦ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, ଏସ୍ଡିପିଓ ଜୟନ୍ତ ମହାପାତ୍ର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷ ସରିତା ସାହୁ ଯୋଗ ଦେଇଥିଲେ। ସମସ୍ତ ପୂଜା କମିଟିର ସଦସ୍ୟଙ୍କର ଅଭିଯୋଗ ଶୁଣିଥିଲା କମିଟି। 2 ବର୍ଷ ପରେ ଗଜଲକ୍ଷ୍ମୀ ପୂଜା ହେବାକୁ ଥିବାରୁ ସହରରେ ପାଣି ଯୋଗାଣ, ଡ୍ରେନେଜ୍ ସଫା, ଲାଇଟ୍ ସମସ୍ୟା, ରାସ୍ତାଘାଟ ସଫାସୁତୁରା ରଖିବା ପାଇଁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 15 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ସେହିପରି 100ରୁ ଉର୍ଦ୍ଧ୍ୱ ଦକ୍ଷ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିଛି ଜିଲ୍ଲା ପ୍ରଶାସନ। ଟ୍ରାଫିକ୍ ସମସ୍ୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ବୈଠକରେ ମଧ୍ୟ କରାଯାଇଥିଲା ଗୁରୁତ୍ୱାରୋପ।
କୋଭିଡ କଟକଣା ପରେ ଏଥର ଗଜଲକ୍ଷ୍ମୀ ପୂଜା ବହୁ ଜାକଜକମରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଆଜି ସବୁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସବୁ ପୂଜା କମିଟି, ଶାନ୍ତି କମିଟି ମେମ୍ବରଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଏଥିରେ ପୂଜା କେମିତି ଠିକ୍ସେ ହେଇପାରିବ, ଭସାଣି କେମିତି ସୁରୁଖୁରୁରେ ହେଇପାରିବ ଏବଂ ତା ମଝିରେ ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ କରିହେବ, ତାପରେ ପିଇବା ପାଣି, ଆଲୋକୀକରଣ ଏବଂ ତାକୁ ଯେଉଁଗୁଡ଼ା ଟ୍ରାଫିକ୍ ନିୟନ୍ତ୍ରଣ, ଏସବୁ ଜିନିଷ ଉପରେ ଆମେ ଡିସ୍କସନ୍ କଲୁ। ସମସ୍ତେ ମତାମତ ଦେଲେ। ଯେହେତୁ ଆମ ପାଖରେ ସମୟ ଅଛି, ସମସ୍ତଙ୍କର ମତାମତକୁ ଆମେ ଇମ୍ପ୍ଲିମେଣ୍ଟ କରି କେମିତି ଏ ବର୍ଷ ଯେହେତୁ ଅଧିକ ଗ୍ୟାଦରିଂ ହେବ ଏଥର, ଯେହେତୁ 2 ବର୍ଷ ପରେ ହେଉଛି, ତେଣୁ ଆମେ କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବୁ ସେ ବିଷୟରେ ଆଲୋଚନା ହେଲା। ତେଣୁ ଆମର ଯେତେବେଳେ ଗଜଲକ୍ଷ୍ମୀ ପୂଜା ତାର ଆରମ୍ଭ ହେବ, ଆମେ ତାଙ୍କୁ ସ୍ପେସିଫିକାଲି ଷ୍ଟେସନ କରିକି ତାର ମାନ ଯାଞ୍ଚ କରିବୁ ରେଗୁଲାରଲି ଏବଂ ତା ସହିତ ମ୍ୟୁନିସିପାଲିଟିରେ ଯେଉଁ ଆମର ହେଲ୍ଥ ଅଫିସର ଅଛନ୍ତି ବା ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ସେମାନେ ବି ତାର ସାନିଟେସନ୍ ଆଣ୍ଡ ଫୁଡ଼୍ ପ୍ରିପାରେସନ୍ ଆସ୍ପେକ୍ଟଟାକୁ ଦେଖିବେ। ତେଣୁ ସେ ଟାଇମ୍ରେ ଯେମିତି କିଛି ବିଷାକ୍ତ ଖାଦ୍ୟ, ବିଷାକ୍ତ ମଦ, ଏଇସବୁ ରିଲେଟେଡ୍ ଜିନିଷ ଯେମିତି କିଛି ହେବନି, ତା ପୂର୍ବରୁ ଆମେ ପ୍ରିଭେଣ୍ଟିଭ୍ ଏବଂ ପ୍ରିକସନାରୀ ଷ୍ଟେପ୍ସ ନେବୁ।
ପାଇଁ 5 ନମ୍ବର ୱାର୍ଡ଼ କାଉନସିଲର। ନାଇଁ, ଶାନ୍ତି କମିଟିରେ ସବୁ ବିଭାଗର କଲେକ୍ଟର ମହୋଦୟ ଡକେଇଥିଲେ ଏବଂ ସବୁ ବିଷୟରେ ବି ଆଲୋଚନା ହେଲା। ଲାଇଟ୍ କତରୁ ରାସ୍ତା ଏବଂ ପରିମଳ, ଟେମ୍ପୋରାରୀ ୟୁରିନାଲ ସବୁ ବିଷୟରେ ଆଲୋଚନା କରାଗଲା। ଆମର ଯାହାର ଯେଉଁ ବିଭାଗ ଅଛି, ଧରନ୍ତୁ ରୋଡ଼ R&B ହେଉ, ଇରିଗେସନ୍ ହେଉ, ସେ ତାଙ୍କ ଇନ୍ ଟାଇମ୍ କାମ ସାରିବେ। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆର୍&ବିର ଯେଉଁମାନେ ଇଲେକ୍ଟ୍ରିର ଇଏ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେମାନେ ବି ଆସିଥିଲେ। ତାଙ୍କର ଯାହା ସମସ୍ୟା ସବୁ ଅଛି, ଆମେ ତାକୁ ଉପସ୍ଥାପନା କଲୁ। ପୂଜା କମିଟି, ଆମ ମ୍ୟୁନିସିପାଲିଟିର କାଉନସିଲର ମାନେ ସେ ତାକୁ ବହୁତ ଶୀଘ୍ର ତାକୁ ସାରିବେ।
ମୋ ନାଁ ମହମ୍ମଦ ସଲିମ ଖାନ, କେନ୍ଦ୍ରାପଡ଼ା। ଦେଖନ୍ତୁ, ମୁଁ ପ୍ରଥମେ କେନ୍ଦ୍ରାପଡ଼ାବାସୀ ସହିତ, କେନ୍ଦ୍ରାପଡ଼ା ସହିତ ସାରା ଓଡ଼ିଶାବାସୀଙ୍କୁ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ା ସହରର ସମସ୍ତ ସମନ୍ୱୟ କମିଟି ଏବଂ ପିସ୍ କମିଟିର ସଦସ୍ୟମାନେ, ପୂଜା କମିଟିର ସଭାପତି, ସମ୍ପାଦକମାନଙ୍କୁ ନେଇକି ଆଜି ଗୋଟେ ପ୍ରସ୍ତୁତି ବୈଠକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଦେଖନ୍ତୁ, ଆମେ ତ ଆଜି କଥା ଜିଲ୍ଲାପାଳ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ବିଶେଷ ଭାବରେ ସେ ଇସ୍ୟୁ ଉପରେ ଧ୍ୟାନ ଦେବେ। ଆମର ବିଶ୍ୱାସ, ଏ ଯେଉଁ କେନ୍ଦ୍ରାପଡ଼ା ସହର ଏକ ଭାଇଚାରାର ସହର ଏବଂ ଯେମିତି ଆମେ ପାଖାପାଖି ବିଗତ 2 ବର୍ଷ ପରେ ଗଣପର୍ବ ପାଳନ କରିବା ପାଇଁ ଯାଉଛୁ, ଏଇଟା ଆମର ସୌଭାଗ୍ୟର କଥା ଯେ କରୋନା ମହାମାରୀରେ ଅନେକ ଲୋକ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଏ ପର୍ବରେ ଆମେ ସମସ୍ତେ ଉଭୟ ସମ୍ପ୍ରଦାୟର ଭାଇମାନେ ମିଳିମିଶିକି କେମିତି ପର୍ବଟା ଠିକ୍ ଭାବରେ ପାଳନ ହେବ, ସେଥିପ୍ରତି ଆମେ ଆଜି ବିଭିନ୍ନ ବିଷୟରେ ଆଲୋଚନା କରିଛୁ।
Bureau report, news 8 Odia.